ରାଜ୍ୟର ବହୁତ ବିକାଶ ହବ, ବହୁତ ଉନ୍ନତି ହବ। ସମସ୍ତେ ପ୍ରତିବଦ୍ଧ ଅଛୁ ବୋଲି ଆମେ ସମସ୍ତେ ଏଇଠି ଛିଡ଼ା ହେଇଛୁ ଆପଣଙ୍କ ଗହଣରେ। ଆଣ୍ଡ ବହୁତ ଧନ୍ୟବାଦ ଜଣେଇବି ଆଶୀର୍ବାଦ ବେହେରା ମହୋଦୟଙ୍କୁ ଆଉଥରେ।
ଆମେ ସମସ୍ତେ ଖୁସି ହେବା। 34 ବର୍ଷ ହେଇ 35 ବର୍ଷକୁ ପଦାର୍ପଣ କରିଛି ଆଜି ରାବଣ ପୋଡ଼ି ଉତ୍ସବ। ଆକୁ ଯିଏ ଆରମ୍ଭ କରିଥିଲେ ଆମର ସମ୍ମାନନୀୟ ଆଶୀର୍ବାଦ ବାବୁ।
ସଂକଳ୍ପନା ଯୋଉଥିପାଇଁ ଆଜି ରାବଣ ଦହନ ହେଉଛି, ଏ ସଂକଳ୍ପନାକୁ ନିଜ ଭିତରେ ନେଇ ଚାଲିବା, ସମାଜକୁ ସମର୍ପଣ କରିବା, ଯେତେବେଳେ ଆମେ ବିକଶିତ ଭାରତ, ବିକଶିତ ଓଡ଼ିଶା ଏବଂ ଉନ୍ନତ ରାଷ୍ଟ୍ର ପାଖକୁ ସାମାଜିକ ବିକାଶ, ସାମାଜିକ ପୁନର୍ବିନ୍ୟାସ ଲାଗି ଆବଶ୍ୟକତା ଅଛି। ଏ କଥାର ନିୟମ, ଏ କଥାର ବାର୍ତ୍ତା ୟାକୁ ଧରିକି ଆଗାମୀ ଦିନରେ ଆମେ ଚାଲିବା। ଏତିକି ଆପଣମାନଙ୍କ ଆଗରେ ବିପଦ କହିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପୁଣି ଆଉଥରେ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ।
ବିଜୟ ଅନୁରୋଧ କରୁଛି। ଧନ୍ୟବାଦ। ଆଜି ପବିତ୍ର ବିଜୟା ଦଶମୀରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଆମ ଗହଣରେ ଆଜି।
ସିଧା କରିବୁନୁ, ଏମିତି କର ନା।
ଯେମିତି ଆମ ଭିତରେ ଯୋଉ ଇଣ୍ଟରନାଲ ଏଭିଲ ଅଛି, ଆମ ଭିତରେ ସମସ୍ତଙ୍କ ଭିତରେ ରାମ ଅଛନ୍ତି ଏବଂ ରାବଣ ଅଛନ୍ତି।
ଉପସ୍ଥିତ ହେଇଛି। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ମୋର ଗୁରୁଜନ, ଲମ୍ବା ସମୟ ଧରିକି ଯେଉଁମାନଙ୍କ ସହିତ ମୋତେ କାମ କରିବାର ସୁଯୋଗ ମିଳିଛି ଏବଂ ବିଶେଷ କରି କଟକର ସଂସ୍କୃତି, କଟକର ଐତିହ୍ୟକୁ ବଞ୍ଚେଇ ରଖିବା ଯେଉଁମାନେ ଲମ୍ବା ସମୟ ଧରିକି ନିଜର ସମୟ ବ୍ୟତୀତ କରିଛନ୍ତି, ଲମ୍ବା ସମୟ ଧରିକି।
ସେ ଆବଶ୍ୟକତା ପରିପୂର୍ଣ୍ଣ ହେବା ପାଇଁ ଚେଷ୍ଟା କରିବା। ତେଣୁକରି ଏଇଭଳି ସଂକଳ୍ପନା ଯଦି ସମାଜ ଭିତରେ ଆମେ କରିବୁ, ଆମେ ନିଜେ ଠିକ ହବା, ନିଜେ ଆଗକୁ ଯିବା ଏବଂ ସବୁଠୁ ବଡ଼ କଥା ହେଉଛି ସମାଜକୁ ବଞ୍ଚେଇବା ପାଇଁ ରାମର ନିୟମ
ସବୁଠୁ ବଡ଼ କାମ ହେଉଛି ନିଆଁ ଲଗେଇ ଆମ ଘର ପୂଜା କରିବା।
ଯାହା।
ତାରିଖ